ଭାବୁଛି ସେ ଯୋଉ ଆମ କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଢିଆ ହବ।
ତାରା ହେଲେ ଭଲ ହବ ନା ମୁକିମ ହେଲେ ଭଲ ହବ ନା ଆଉ କିଏ ହବା?
ମୁଁ କହୁଛି ପରା, ଯାହାଙ୍କୁ ପଠେଇବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ କରିବୁ। ଯଦି ତାରା ହେଇପାରିବ, ମୁକିମ ହେଇପାରିବ, ଅଶୋକ ହେଇପାରିବନି?
ମାନେ ଆପଣ ଅଶୋକ ସହ ତୁଳନା କରୁଛନ୍ତି?
କାଇଁ, କଣ ହେଇଯାଇଛି କି? ସେ ଗୋଟେ ନାଗରିକ, ତା ନାଁରେ ଦୁର୍ନୀତି ନାହିଁ, ତା ନାଁରେ କୌଣସି ଚରିତ୍ରହୀନତା ନାହିଁ, ତାର କ୍ଲିନ୍ ଇମେଜ, ଗୋପବନ୍ଧୁଙ୍କ ଭଳିଆ ତାର କ୍ଲିନ୍ ଇମେଜ।
ମାନେ ଯିଏ ଜେରକ୍ସ କରୁଛି
ଲୋକ, ଆମର ଏଠି ପ୍ରଥମ ସଭାପତି ଗୋପବନ୍ଧୁ, ଅଶୋକ ହେଇଯିବ, କ୍ଷତି କଣ?
ଏଇ ଯୋଉ ଗୋଟେ ଖରାପ ଇମେଜ ଯାଉନି ଗ୍ରାଉଣ୍ଡ।
ଏକଦମ ବାଜେ ଇମେଜ, ବାଜେ ଇମେଜ। କଂଗ୍ରେସଟାକୁ ହତ୍ୟା କରାଯାଉଛି। କିଏ ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ, କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତେ ସଭାପତି। ତେଣୁ ମୁଁ ଭାବୁଛି ସବୁଠୁ the best Ashok ହବ ଆମର।
ଅଶୋକ କଣ କରୁଛି? ଅଶୋକ କଣ କରୁଛି କଂଗ୍ରେସ?
ଅଶୋକ କଲେଜରେ ବି ଆମ କଂଗ୍ରେସ ଅଫିସର ମନ୍ଦିରର ଚାର୍ଜରେ ଅଛି। ଭଲ ମନ୍ଦ ମନ୍ଦିରର କଂଗ୍ରେସ ଅଫିସର ବୁଝୁଛି। ଖାଇବା ପିଇବା, କିଏ ଗଲେ କିଏ ଆସିଲେ, ଚାଠୁ ଆରମ୍ଭ କରି ତାଲା ପକେଇବାଠୁ ଆରମ୍ଭ କରି ତାଲା ଖୋଲିକି ଝାଡୁ ମାରିବା ପର୍ଯ୍ୟନ୍ତ ସିଏ।